ପିଲାମାନେ, ଗୋଟିଏ ଭଲ କଥା ତୁମକୁ କହୁଛି, ଶୁଣ। ରେଜଲ୍ଟ ବାହାରିବ, +2 ପିଲାମାନଙ୍କ ରେଜଲ୍ଟ ବାହାରିବ, ଯେଉଁଟାକି ବଡ଼ ଅପଡ଼େଟ୍ ନ୍ୟୁଜ୍ ଆସିଛି। ପିଲାମାନେ, ତୁମର ଖାତା ଦେଖା ଅଲରେଡ଼ି ସମ୍ପୂର୍ଣ୍ଣ ସରିଯାଇଛି କାଲି ସୁଦ୍ଧା। ତ ତୁମର ଟେବୁଲେସନ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ। ତୁମର ବହୁତ ସମ୍ଭାବ୍ୟ ଯେ ତୁମର ଅଗଷ୍ଟ ମାସ ଫାର୍ଷ୍ଟ ୱିକ୍ କିମ୍ବା ଜୁଲାଇର ଯେଉଁ ଚାଲିଛି ଆମର 30 ତାରିଖ ଭିତରେ ବା ଲାଷ୍ଟ ୱିକ୍ ଭିତରେ ନିଶ୍ଚିନ୍ତ ତୁମର ରେଜଲ୍ଟ ବାହାରିବ। ତ ପିଲେ, ସମ୍ପୂର୍ଣ୍ଣ ରୂପେ ରେଜଲ୍ଟ ଭଲ ହେଇଛି ଏବଂ ରେଜଲ୍ଟ ମାଟ୍ରିକ ପିଲାମାନଙ୍କର ଯେଉଁପରି ହେଇଛି, +2 ପିଲାମାନଙ୍କର ରେଜଲ୍ଟ ବି ସେହିପରି ହେଇଛି, ହେଲା। ଏବଂ ପରସେଣ୍ଟେଜ ପାସ୍ ହାର ବି ବହୁତ ଅଧିକ ଅଛି ପିଲେ। ତ ତୁମମାନଙ୍କ ମନରେ ଅନେକ ସମୟରେ ଡାଉଟ୍ ଥିଲା, ସାର୍, ରେଜଲ୍ଟ କେବେ ବାହାରିବ, କେବେ ବାହାରିବ? ତ ଆଜି ସେ ଡାଉଟ୍ କ୍ଲିଅର୍ ମୁଁ କରିଦେଉଛି, ସମ୍ପୂର୍ଣ୍ଣ ଭାବରେ କହୁଛି। ପୂର୍ବରୁ ଗୋଟେ ଭିଡ଼ିଓ ବି କରିଥିଲି, ରେଜଲ୍ଟ ଅଗଷ୍ଟ ଫାର୍ଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍। କିନ୍ତୁ ଯେହେତୁ ତୁମ ଖାତା ଦେଖା ସମ୍ପୂର୍ଣ୍ଣ ସରିଯାଇଛି, ତୁମ ରେଜଲ୍ଟ ବାହାରିବ କେବେ ନା ନିଶ୍ଚିନ୍ତ ଅଗଷ୍ଟ ଫାର୍ଷ୍ଟ ୱିକ୍ ଆର୍ଟ୍ସ ଆଉ ଭୋକେସନାଲ୍ ପିଲାମାନଙ୍କର। ଆଉ ଯେଉଁମାନଙ୍କର ରହିଲା, ଆମେ କହିପାରିବା ସାଇନ୍ସ ଆଉ କମର୍ସ ପିଲାମାନଙ୍କର ପୁରା 100% କାଉନସିଲ୍ ପ୍ରିପେୟାର କରୁଛି 30 ତାରିଖ ସୁଦ୍ଧା ବାହାର କରିବ ବୋଲି। କିନ୍ତୁ ହୁଏତ ଟେବୁଲେସନ୍ ପ୍ରକ୍ରିୟାରେ କିମ୍ବା ମାର୍କସିଟ୍ ଅପଲୋଡ଼ ହେବାରେ କୌଣସି ଯଦି ତ୍ରୁଟି ଥାଇପାରେ ବା କିଛି ବିଳମ୍ବ ହେଲା, ତ ରେଜଲ୍ଟ ଦିନେ ଦୁଇ ଦିନ ଘୁଞ୍ଚି ଯାଇପାରେ। କିନ୍ତୁ କନଫର୍ମ ଯେ ତୁମର ଅଗଷ୍ଟ ମାସ ଫାର୍ଷ୍ଟ ୱିକ୍ ସୁଦ୍ଧା ରେଜଲ୍ଟ ନିଶ୍ଚିନ୍ତ ବାହାରିଯିବ। ଏଇଟା ଗୋଟେ ବଡ଼ ନ୍ୟୁଜ୍ ଆସିଲା ଏବଂ ଟେନସନ୍ ନେବନି ପିଲାମାନେ। ରେଜଲ୍ଟ କେମିତି ଦେଖିବ, କେତେବେଳେ ବାହାରିବ, କେଉଁ ୱେବସାଇଟ୍ରେ ଦେଖିବ, ନିଜ ଫୋନ୍ରେ କେମିତି ଦେଖିପାରିବ, ସେ ସମ୍ବନ୍ଧୀୟ ଗୋଟେ ଭିଡ଼ିଓ ମୁଁ ତୁମ ପାଇଁ ନେଇ ଆସିବି। ଯଦି ରେଜଲ୍ଟ ଖରାପ ହେଇଛି କାହାର, ସେ କ'ଣ କରିବେ, ରିଚେକିଂ ପାଇଁ ଆପ୍ଲାଏ କରିବ କି ନାହିଁ, ସେ ବିଷୟ ସମ୍ବନ୍ଧୀୟ ଗୋଟେ ଭିଡ଼ିଓ ନେଇ ଆସିବି ନିଶ୍ଚିନ୍ତ। ଟେନସନ୍ ନେବନି, କାହିଁକି ନା ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଟା ଥିଲା ତୁମ ରେଜଲ୍ଟ ସମ୍ପର୍କୀୟ ଆଜିର ଭିଡ଼ିଓଟିରେ। ତ ଖୁବ୍ ଶୀଘ୍ର ପିଲାମାନେ, ଖୁବ୍ ଶୀଘ୍ର ରେଜଲ୍ଟ ବାହାରୁଛି +2 ସେକେଣ୍ଡ ଇୟର୍ ପିଲାମାନଙ୍କର। ଆଉ ସମୀର ରଞ୍ଜନ ଦାସ, ଯିଏକି ଥିଲେ ଆମର ଶିକ୍ଷାମନ୍ତ୍ରୀ, ସେ କହିଛନ୍ତି ଯଦି CBSE ପିଲାଙ୍କର ରେଜଲ୍ଟ ବାହାରିନି ବି ଏବଂ ତମମାନଙ୍କ ବି ରେଜଲ୍ଟ ବାହାରିନି, କିନ୍ତୁ ଜଲ୍ଦି ବାହାରିବ, ବହୁତ ଜଲ୍ଦି ବାହାରିବ। 10th ପିଲାମାନଙ୍କ ରେଜଲ୍ଟ ଯେତେ ଭଲ ହୋଇଥିଲା, ତୁମମାନଙ୍କର ରେଜଲ୍ଟ ବି ସେତେ ଭଲ ହେବ, ଆହୁରି ବି ଭଲ ହେବ ଏବଂ ଫେଲ୍ ପରସେଣ୍ଟେଜ୍ ବହୁତ କମ୍ ଅଛି, ହେଲା। ତ ଟେନସନ୍ ନେବନି, ହେଲା। ରେଜଲ୍ଟ ବହୁତ ଭଲ ଭାବ ହେଇଛି, ବହୁତ ଭଲ ହେଇଛି, ହେଲା। +2 ସେକେଣ୍ଡ ଇୟର୍ ରେଜଲ୍ଟ ପିଲାମାନଙ୍କର ରେଜଲ୍ଟ ଆଉ ଥରେ କହି ରଖୁଛି ପିଲେ, ଜୁଲାଇ ଲାଷ୍ଟ ୱିକ୍ କିମ୍ବା ଅଗଷ୍ଟ ଫାର୍ଷ୍ଟ ୱିକ୍, 90% ଚାନ୍ସ ଅଛି ଅଗଷ୍ଟ ଫାର୍ଷ୍ଟ ୱିକ୍ରେ ତୁମମାନଙ୍କର ରେଜଲ୍ଟ ବାହାରିବ। ଓକେ, ଅଗଷ୍ଟ ଫାର୍ଷ୍ଟ ୱିକ୍ରେ ଆର୍ଟ୍ସ ଭୋକେସନାଲ୍ ପିଲାଙ୍କର ରେଜଲ୍ଟ ବାହାରିବ। ବହୁତ ସମ୍ଭବ, ବହୁତ ସମ୍ଭବ ଜୁଲାଇ ଲାଷ୍ଟ ୱିକ୍ରେ କମର୍ସ ଏବଂ ସାଇନ୍ସ ପିଲାଙ୍କର ରେଜଲ୍ଟ ବାହାରିବାର ଅଛି ଏବଂ ରେଜଲ୍ଟ ବହୁତ ଭଲ ହେଇଛି ପିଲେ। ଓକେ, ଟେନସନ୍ ନେବନି। ରେଜଲ୍ଟ ସମ୍ବନ୍ଧୀୟ ଯେତେବେଳେ ଯେକୌଣସି ଖବର ଆସିବ, ମୁଁ ଟିକିନିକି ଖବର ତୁମମାନଙ୍କୁ ପିଲେ ଜଣାଇବି। ଯଦି ନୂଆ ଭିଜିଟ୍ କରୁଛ, ତୁମ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ବି ଭୁଲିବନି।